ରାସ୍ତାର ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ଗ୍ରାମବାସୀ। ଆମେ କହୁଛୁ ଯାଜପୁର ଜିଲ୍ଲା ବ୍ୟାସନଗର ମ୍ୟୁନିସିପାଲିଟି ଅନ୍ତର୍ଗତ 26 ନମ୍ବର ୱାର୍ଡ଼ର ଖଣ୍ଡାୟତ ଗ୍ରାମର କଥା। ତେବେ କ'ଣ ରହିଛି ଅବ୍ୟବସ୍ଥା ଏବଂ ଯେଉଁ ଅସୁବିଧା, ଆସନ୍ତୁ ତାଙ୍କଠୁ ସିଧାସଳଖ ଭାବରେ ପଚାରି ବୁଝିବା। ପ୍ରଥମତଃ ଆପଣଙ୍କୁ ଓଡ଼ିଶା ଭାସ୍କର ପକ୍ଷରୁ ସ୍ୱାଗତ। କ'ଣ କହିବେ ଯେଉଁ ବର୍ତ୍ତମାନ ଏଇ ଯେଉଁ ଗ୍ରାମରେ ଆପଣଙ୍କର?
ଏଇଟା ଆମର 26 ନମ୍ବର ୱାର୍ଡ଼ ଗୋଟେ ଗ୍ରାମ। ଏଠି ଡ୍ରେନ୍ ନାହିଁ। ଏଠି ମୁଖ୍ୟ ରାସ୍ତା ଉପରେ ଏଠି ଅଳିଆ ନର୍ଦ୍ଦମା, ଏଠି ଲୋକ କାରବାର କରୁଛନ୍ତି ପଚା ପାଣିରେ। ମ୍ୟୁନିସିପାଲିଟିରେ ରହିକି ଆମର ଲାଭ କ'ଣ ହେଉଛି?
ଲାଟିନ୍ ପାଣି।
ଲାଟିନ୍ ପାଣି, ଏଠି ଡ୍ରେନ୍ ନାହିଁ, କିଛି ନାହିଁ। ସବୁ ଅବ୍ୟବସ୍ଥା ଭିତରେ ଏଠି ଆମେ ବାସ କରୁଛୁ 1500 ଲୋକ, ଯିବା ଆସିବା କରୁଛୁ 1500 ଲୋକ। ତେଣୁକରି ଏଠି ମ୍ୟୁନିସିପାଲିଟିକି ବାରମ୍ବାର କହିବା ସତ୍ତ୍ୱେ, ମ୍ୟୁନିସିପାଲିଟି ହେଲା ଦିନରୁ ଏ ଗ୍ରାମ ସେଦିନଠାରୁ ବି ଇଏ ତଳସାହିରେ ଡ୍ରେନ୍ ହେଇପାରୁନାହିଁ। ବାରମ୍ବାର କହିବା ସତ୍ତ୍ୱେ ଯେଉଁ ଅବ୍ୟବସ୍ଥା ଭିତରେ ଲୋକ ଛି ଛାକର କରୁଛନ୍ତି, ସବୁ କାଦୁଅ ପାଣିରେ ଆମେ କାରବାର କରୁଛୁ।
ତ ଆପଣ ଦେଖୁଥିଲେ ଦୀର୍ଘ ବର୍ଷ ବର୍ଷ ଧରି ଇଲେକ୍ସନ ପରେ ଇଲେକ୍ସନ ଆସିଛି, ସେ ଜନ ଯେଉଁ ପ୍ରତିନିଧି ରହିଛନ୍ତି ତାଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସୁବିଧା ବର୍ତ୍ତମାନ ସେ ପାଇନାହାନ୍ତି।
ତେଣୁକରି ଆର ତୁରନ୍ତ ବିଚାର କରାଯାଉ।
ତେବେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସିଧାସଳଖ ଭାବରେ ଆଲୋଚନା କରିବା। ତ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖୁଛନ୍ତି ରାସ୍ତା କିଭଳି ଭାବରେ, ଆପଣ କ'ଣ ସମ୍ମୁଖୀନ ହେଉଛନ୍ତି ଅସୁବିଧାରେ?
ଆଜକୁ ପ୍ରାୟ 2-3 ବର୍ଷ ହେଲା ଏଇ ରାସ୍ତା, ମୁଖ୍ୟ ରାସ୍ତା ଉପରେ ଅଳିଆ ଆବର୍ଜନା ଆସିକି ଏଠି ସବୁ ରୁଣ୍ଡ ହେଉଛି। ଏଠି ଯିବା ଆସିବା କରିବାକୁ ଲୋକମାନେ ବହୁତ ଅସୁବିଧା, ଛୋଟ ଛୁଆ ବି ଯାଇପାରୁନାହାନ୍ତି। ସେକର ଏକର ସେକର ହେଇ ବଡ଼ ଲୋକ ତାଙ୍କୁ ଟେକିକି ଏକର ସେକରରେ ପାର କରିଦେଉଛନ୍ତି, ଯେମିତି ଡଙ୍ଗାରେ ପାର କଲା ଆଜ୍ଞା। ଆଉ ଆମେ ଦୁଇଥର ଯାଇଥିଲୁ ଅଫିସ, ସେ ଏମି ଯାଇକି ଆମେ ପଚାରିଥିଲୁ, ସେ କହିଲେ ୱାର୍କ ଅର୍ଡ଼ର ହେଇଛି, ସେ କାମ କରୁନାହାନ୍ତି। ସେ ଇଏ ନେଇଛି କାମ, ସେ କି ନେଇଛି କାମ, 10 ଥର ଯାଇକି ଫେରିକି ଆସିଛୁ, ତାପରେ ବି କୌଣସି କଥା ହେଇପାରୁନି କି କାମ ହୋଇପାରୁନି। ଏ ଅବସ୍ଥା ରହିଛି।
ତ ଆପଣମାନେ ଦେଖିଥିଲେ ବ୍ୟାସନଗର ମ୍ୟୁନିସିପାଲିଟିରେ ସେ ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ଅଧିକାରୀ ରହିଛନ୍ତି, ଜେଇ ଏମି, ତାଙ୍କୁ ସେ ବାରମ୍ବାର ଅଭିଯୋଗ କରିଛନ୍ତି ଏବଂ ତାଙ୍କ ପକ୍ଷରୁ ବି ପ୍ରତ୍ୟୁତ୍ତର ମିଳିଛି ଯେ କୌଣସି ଠିକାଦାର ଏହାକୁ କାର୍ଯ୍ୟ ନେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟ ଏଠାରେ କରୁଥିବାର ପରିଲକ୍ଷିତ ହେଉନି। ତ ଆପଣ ଦେଖୁଥିଲେ କିଭଳି ଭାବରେ ଗ୍ରାମବାସୀ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ରାସ୍ତାର ଦୁର୍ଦ୍ଦଶା ସମାଧାନ ହେଉଛି। ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସ, ଓଡ଼ିଶା ଭାସ୍କର।